ଟୋଲ୍ ପ୍ଲାଜାରେ କ୍ୟାଶଲେସ୍ ଫେବୃଆରୀ 15ରୁ ଲାଗୁ ହେବ ନିୟମ। ସମସ୍ତ ଟୋଲ୍ ପ୍ଲାଜାରେ ଗାଡ଼ି ଚାଳକମାନଙ୍କୁ ଟିକସ ପାଇଁ ଆଉ ଟଙ୍କା ଦେବାକୁ ପଡ଼ିବ ନାହିଁ। ଫାସ୍ଟ୍ୟାଗ୍ ମାଧ୍ୟମରେ ଅଟୋମେଟିକ୍ ସେମାନଙ୍କ ଆକାଉଣ୍ଟରୁ ଟଙ୍କା କଟିବ। ଯେଉଁମାନେ ଫାସ୍ଟ୍ୟାଗ୍ ନ କରିବେ, ସେମାନଙ୍କୁ ଡବଲ ଟୋଲ୍ ଦେୟ ଦେବାକୁ ପଡ଼ିବ। ପିପିଲି ଟୋଲ୍ ପ୍ଲାଜା ନିକଟରେ ଫାସ୍ଟ୍ୟାଗ୍କୁ ନେଇ ଭିଡ଼ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଟୋଲ୍ ପ୍ଲାଜା ମ୍ୟାନେଜର ରାକେଶ କୁମାର ପାଟିଲାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ନୂଆ ନିୟମ, ଦେଶର ସମସ୍ତ ଟୋଲଗେଟ୍ରେ ଲାଗୁ ହେବ ଗୋଟିଏ ନିୟମ। ସବୁ ଗାଡ଼ି ଚାଳକମାନେ ଆଉ ଟଙ୍କା ଦେବାକୁ ସେମାନଙ୍କୁ ପଡ଼ିବ ନାହିଁ, ସେମାନଙ୍କ ଆକାଉଣ୍ଟରୁ ଫାସ୍ଟ୍ୟାଗ୍ ମାଧ୍ୟମରେ ହିଁ ଟଙ୍କା କଟିବ। ତେବେ ଆସନ୍ତୁ, ଆମେ ଅଛୁ ପିପିଲି ଟୋଲଗେଟ୍ ପରିସରରେ, କିଛି ଗାଡ଼ି ଚାଳକ ଆମ ସହିତ ଅଛନ୍ତି। କହିବେ କି ଯେଉଁ ଟୋଲଗେଟ୍ରେ ଆଗରୁ ଟ୍ରାଫିକ୍ ସମସ୍ୟା ହେଉଥିଲା, ଟୋଲ୍ ଦେବାକୁ ପଡ଼ୁଥିଲା, ଏବେ ଯେଉଁ କ୍ୟାସଲେସ୍ ସିଷ୍ଟମ୍ ହେଉଛି, କେମିତି କହିବେ ତା ଉପରେ?
ଜାମ୍ ହେଉଛି ଟିକେ, ଆଉ ଲାଇନ୍ ଠିଆ ହେବାକୁ ପଡ଼ୁଛି, ଆଉ ଫାସ୍ଟ୍ୟାଗ୍ ସୁବିଧା ହେବ। ଆଉ ଶୀଘ୍ର ଯିବା ପାଇଁ।
କ'ଣ ସୁବିଧା?
ଆଉ
ନିଶ୍ଚିତ ଭାବରେ ସୁବିଧା ସମସ୍ତଙ୍କୁ ହେବ, କ୍ୟାସଲେସ୍ ହେବ, କିଭଳି ଭାବରେ ସେମାନେ ଅଧିକା ଟଙ୍କା ଦେଇପାରିବେ ନାହିଁ। କେବଳ ହେଉଛି ଯେଉଁ ରହିଛି ସେମାନଙ୍କର ଆକାଉଣ୍ଟରେ ହିଁ ଫାସ୍ଟ୍ୟାଗ୍ ମାଧ୍ୟମରେ ଟଙ୍କା କଟିବ। 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଛି ଯେଉଁ କ୍ୟାସଲେସ୍ ସିଷ୍ଟମ୍, ତ ଏବେ କେମିତି ସଜାଗ ହେବେ ଆଉ କ'ଣ କହିବେ ତାପରେ?
ସେ ଦେଖିବାକୁ ପଡ଼ିବ, ବହୁତ ଭିଡ଼ ସକାଶେ ଏତେ ପ୍ରୋବ୍ଲେମ୍ ହେଉଛି। ଏଇଟା ଯାହା ହେଇଛି ଭଲ ହେଇଛି। ଆଶା କରୁଛି ଗହଳି ଟିକେ ନା କମିଯିବ ଆଉ।
जो टोल 15 तारीख को एक्सटेंशन किया जाता है, तो क्या नियम क्या आया है और क्या करना चाहिए?
जो पहले नियम आया था वही नियम को रहेगा, लेकिन उसको 15 एक महीने के लिए बढ़ाया गया है। लेकिन हमारी जो एक्टिविटी है वो कंटिन्यू रहेंगी। हम लोग गाड़ी वालों को ज़्यादा से ज़्यादा फास्टैग लेने के लिए एडवाइस करेंगे ताकि कैशलेस का प्रमाण कम हो, कैशलेस हो सके। और हमारी जो एक्टिविटी है, जो इसे टैग लाइन में जा रही है, टैग लाइन में ज़्यादातर देखा जाएगा तो कैश की गाड़ियाँ ही ज़्यादा दिख रही है और फास्टैग में कम दिख रहे हैं। हम लोगों को यही बताना चाहेंगे कि आप जल्द से जल्द फास्टैग ले लीजिए ताकि आपकी टाइम के लिए बचत हो सके।
ଫେବୃଆରୀ 15 ପର୍ଯ୍ୟନ୍ତ ଜାତୀୟ ରାଜପଥ ପ୍ରାଧିକରଣ ସଂସ୍ଥା ବଢ଼ାଇ ଦେଇଛନ୍ତି। ତେବେ ଏହା ନିଶ୍ଚିତ ଭାବେ ଯେଉଁ ଚାଳକମାନେ ବା ଗାଡ଼ି ଚାଳକମାନେ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଯେଉଁମାନେ ଅମାନିଆ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଏହାକୁ କାର୍ଯ୍ୟକାରୀ କରିବେ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।